ପରୀକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିବାକୁ ଯାଇ ଏକ ନୂଆ ଢାଞ୍ଚା ଲାଗୁ କରିବାକୁ ଯାଉଛି ସିବିଏସଇ। ଏଣିକି ଦଶମରେ ଦୁଇଥର ବୋର୍ଡ ପରୀକ୍ଷା ହେବ। ଏକକାଳୀନ ବର୍ଷକର ପାଠ ପାଇଁ ଗୋଟିଏ ଥର ପରୀକ୍ଷା ରହୁଥିବାରୁ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଚାପ ପଡୁଛି। ଦୁଇଥର ପରୀକ୍ଷା ହେଲେ ପିଲା ପ୍ରଦର୍ଶନରେ ଆହୁରି ଅଧିକ ଉନ୍ନତି ଆଣିବା ପାଇଁ ଏକ ସୁଯୋଗ ପାଇବେ ବୋଲି ବିଚାର କରାଯାଇଛି। ନୂଆ ଚିଠା ଗାଇଡଲାଇନ୍ ଅନୁସାରେ ପ୍ରଥମ ବୋର୍ଡ ପରୀକ୍ଷା ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଓ ଦ୍ୱିତୀୟ ବୋର୍ଡ ପରୀକ୍ଷା ମେ ମାସରେ ହେବ। ଉଭୟ ପରୀକ୍ଷାରେ ପୁରା ସିଲାବସର ପାଠ ରହିବ। ତେବେ ପରୀକ୍ଷା ଯଦିଓ ଦୁଇଥର ହେବ, ହେଲେ ପ୍ରାକ୍ଟିକାଲ ଓ ଇଣ୍ଟରନାଲ ଆସେସମେଣ୍ଟ କିନ୍ତୁ ବର୍ଷକରେ ଥରେ ହେବ। ଉଭୟ ପରୀକ୍ଷା ପିଲା ଦେବେ ଓ ଯେଉଁଟା ଭଲ ହୋଇଥିବ ସେହି ପରୀକ୍ଷାକୁ ଆଧାର ଭାବେ ଧରାଯିବ। ଆସନ୍ତା ବର୍ଷରୁ ଏହି ନୂଆ ଢାଞ୍ଚାର ପରୀକ୍ଷା ଲାଗୁ ହେବାକୁ ଥିବାବେଳେ ଏନେଇ ସାଧାରଣ ଲୋକଙ୍କ ମତାମତ ଲୋଡ଼ିଛି ଶିକ୍ଷା ମନ୍ତ୍ରଣାଳୟ। ସିବିଏସଇ ବୋର୍ଡ ସହ ଏନେଇ ମନ୍ତ୍ରଣାଳୟ ଆଲୋଚନା କରିସାରିଛି। ପୁରା ନିଷ୍ପତ୍ତି ସଂକ୍ରାନ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିସହିତ ବୋର୍ଡ ପରୀକ୍ଷା ପାଇଁ ତିନୋଟି ବିକଳ୍ପ ଚିନ୍ତା କରୁଛି ମନ୍ତ୍ରଣାଳୟ। ସେମିଷ୍ଟର ନିୟମ ଲାଗୁ କରିବାକୁ ବିଚାର ବିମର୍ଶ ଚଳାଇଛନ୍ତି ସରକାର। ପ୍ରଥମ ସେମିଷ୍ଟାର ପରୀକ୍ଷା ଜାନୁଆରୀ ଫେବୃଆରୀ, ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ମାର୍ଚ୍ଚ ଏପ୍ରିଲରେ ହେବ। କୋଭିଡ-19 ମହାମାରୀ ସମୟରେ ସିବିଏସଇ ଏହି ଫର୍ମାଟରେ ପରୀକ୍ଷା କରିଥିଲା। ହେଲେ ପରବର୍ତ୍ତୀ ସମୟରେ ବୋର୍ଡ ପୁରୁଣା ଢାଞ୍ଚାକୁ ଆପଣାଇଥିଲା। Bureau report, Odisha Reporter.